ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ବିଜୟ ଓଝା। ଚାଲ, ଆଜିର ଜର୍ଣ୍ଣି ଆମେ ଷ୍ଟାର୍ଟ କରୁଛେ ମାଆଙ୍କର ଏକ ପୀଠସ୍ଥଳୀ, ଯେଉଁଠି ଚୋର ଗ୍ରାମରେ ପଶିଲେ। ମା ପୂରୁଣେଇ ଗାଁର ଲୋକଙ୍କୁ ଡାକିଲେ, ତମ ଗାଁରେ ଚୋର ପଶିଛି। ଚୋର ମାଆଙ୍କ ମସ୍ତକକୁ ହାଣି କୂଅରେ ପକାଇଥିଲେ। ପୀଠର ଅଦ୍ଭୁତ ପୀଠସ୍ଥଳୀ, ଅଦ୍ଭୁତ ପୀଠସ୍ଥଳୀ। ଥରେ ଆସିଲେ ଆପଣମାନେ ଜାଣିପାରିବେ ପୀଠର ଅଲୌକିକ ଦୃଶ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ହେଲା ମା ଛିନ୍ନମସ୍ତା ପୂରୁଣେଇ ପୀଠ। ଏଇଟା ହେଲା ଠାକୁରଙ୍କର, ଏଇପଟେ ଗଲେ ଠାକୁରଙ୍କର ଏଣ୍ଟ୍ରି ବାଟ। ଦେଖିପାରୁଥିବେ ମା। ଏଇଟା ହେଲା ସାଇଁସ ଗ୍ରାମରେ ଅବସ୍ଥିତ ମାଆଙ୍କର ପୀଠସ୍ଥଳୀ। ଦେଖିପାରୁଥିବେ ଭିଡ଼ିଓରେ। ପ୍ରଭୁ ମା ଛିନ୍ନମସ୍ତା ମା ପୂରୁଣେଇ ସାଇଁସ ଗ୍ରାମରେ ଅବସ୍ଥିତ। ଏଟା ମାଆଙ୍କର ଦୃଶ୍ୟ ସବୁ। ଭାଇନା, ଆଉ କ'ଣ କୁହନ୍ତୁ? ଏଟା ହେଲା ମା ଛିନ୍ନମସ୍ତା ମା ପୂରୁଣେଇ ପୀଠ। ଭାଇନା, ଆପଣଙ୍କ ନାଁଟା ଆଉ ଘରଟା କେଉଁଠି, ସେଇଟା ଟିକେ ସଂକ୍ଷିପ୍ତରେ କୁହନ୍ତୁ।
ଆମ ଘର ସାଇଁସ ଏଇ ଗାଁରେ।
ଆଜ୍ଞା।
କିନ୍ତୁ ମୋ ନାଁ ମୁରଲୀଧର ପାଣି।
ମୁରଲୀଧର ପାଣି। ଆଉ ଆପଣ ଠାକୁରଙ୍କର ପୂଜକ?
ଆଜ୍ଞା।
ଠାକୁରଙ୍କର ପୌରାଣିକ କିମ୍ବଦନ୍ତୀ ଆଉ ଠାକୁରଙ୍କର କ'ଣ ସେ ବିଷୟରେ ଅଛି, ଆପଣ ଯେ ଜାଣିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଇଏ ହେଲେ ପ୍ରଥମେ ଆମ ଗାଁ ଠାକୁରାଣୀ, ନାଁ ହେଲା ପୂରୁଣେଇ।
ଆଜ୍ଞା।
ଇଏ 300 ବର୍ଷ ତଳ କଥା ମୁଁ କହୁଛି।
ଆଜ୍ଞା।
ଇଏ ପୂରୁଣେଇ ଛିନ୍ନମସ୍ତା ହେଲେ କେମିତି?
ଆଜ୍ଞା।
ଇଏ କିଆବଣ ଥାଏ।
ଆଜ୍ଞା।
ଇଏ ଗାଁରେ ଚୋର ପଶିଲେ।
ଆଜ୍ଞା। କେତେ କେତେ ବର୍ଷ ତଳର କଥା ଏଇଟା?
300 ବର୍ଷ ତଳ। ମୋ ତିନି ପୁରୁଷ ଗଲେ।
ତିନି ପୁରୁଷ କଥା। ଆଜ୍ଞା।
ମତେ 70 ହେଲାଣି।
ଆଜ୍ଞା।
ତାମାନେ ସେ 300 ପାଖାପାଖି ହେବ।
ଆଜ୍ଞା, ତାପରେ କୁହନ୍ତୁ ଆଜ୍ଞା।
ଆମର ଏଇ କୂଅ ଯୋଉଠି ଏଇନା ଆମ ମାଆଙ୍କ ମସ୍ତକ ଅଛି, ଏଇଠି କୂଅ ଥାଏ।
ଆଜ୍ଞା। ଆଜ୍ଞା।
ସେ କୂଅରୁ ପାଣି କଢ଼ା ହେଇକି ମା ଗାଧାନ୍ତି।
ଆଜ୍ଞା।
ଏ ଗାଁରେ ଯେତେବେଳେ ଚୋର ପଶିଲେ, ମା ଡାକିଲେ।
ଆଜ୍ଞା।
କହିଲେ, ତମେ ଶୋଇଛ କ'ଣ? ଖଣି ତାଡ଼ିକି ବା ଚୋର ନେଇଯିବେ।
ଆଜ୍ଞା।
ଏ ଚୋର ଭାବିଲେ ବଣ ଭିତରୁ ଡାକୁଛି କି?
ଆଜ୍ଞା।
ଇଏ ଆସିକି ଏଇଠି ପହଞ୍ଚିଲେ। ଇଏ ଦେଖିଲେ ଠାକୁରାଣୀ ମୂର୍ତ୍ତି। ଇଏ ହାଣିଦେଲେ ମୁଣ୍ଡ। ଇଏ ମୁଣ୍ଡ ଛିଡ଼ିକି ଯାଇ କୂଅରେ ପଡ଼ିଲା।
ଠାକୁରାଣୀ କାହିଁକି ହାଣିଲେ ଏମିତି, ମାନେ କାରଣ?
ଚୋର ଡାକିଲେ ବୋଲି।
ଚୋର ଗାଁରେ ପଶିଲେ ସେତେବେଳେ?
ଯେତେବେଳେ ପଶିଲେ।
ଏଇଟା ସତ୍ୟଯୁଗ କଥା।
ଇଏ 300 ବର୍ଷ ତଳ କଥା।
ଆଜ୍ଞା ଆଜ୍ଞା।
ବୁଝିଲେ?
ଆଜ୍ଞା।
ଇଏ ସେଇଠୁ ଏ ଗାଁ ବାଲା ଏ କୂଅକୁ ପୋତିଲେ।
ଆଜ୍ଞା।
ଇଏ ମୁଣ୍ଡ ଆସ୍ତେ ଆସ୍ତେ ବଢି ବଢିକିରି ଇଏ ଏବେ ବଢିକିରି 12 ହାତେ କୂଅ ବୁଡ଼ି ଚାଖେଣ୍ଡେ ଉଞ୍ଚା ହେଲେଣି।
ଆଜ୍ଞା, ସେଇ ଦେଖେଇବେ ସେ କୂଅଟା ଯେଉଁ ବଢୁଛି କେମିତି, ସେଟା ଟିକେ ଦେଖିବେ। ଆଜ୍ଞା।
ଦେଖଉଛି।
ଆଜ୍ଞା।
ଇଏ ଯୋଉ ଚୋର ଏଇଠି ହାଣିଲେ, ଏ ଚୋର କେହି ଜଣେ ଆଉ ବଞ୍ଚିକି ଫେରି ନାହାନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଏ ଚୋରଙ୍କ ନାଁରେ ଆମ ଗହିର ନାଁ ହେଇଛି।
ଆଜ୍ଞା।
ଯୋଉଠି ଦି ଜଣ ସାଙ୍ଗ ହେଇ ମରିଛନ୍ତି, ସେ ଗହିର ନାଁ ଯୋଡ଼ା ଛେଲି।
ଯୋଡ଼ା ଛେଲି।
ଯୋଉଠି କୁରାଢ଼ୀରେ ହଣାହଣି ହେଇଛନ୍ତି, ସେ ଗହିର ନାଁ କୁରାଢ଼ିଆ।
ଆଜ୍ଞା।
ଆଉ ସମସ୍ତେ ଯୋଉଠି ଏକାଠି ମରିଗଲେ, ସେଇଟା ହଉଛି ଚୋର କଟା ଗହିର। ଏବେ ବି ନାଁ ଅଛି।
ଆଜ୍ଞା ଆଜ୍ଞା।
ଟିକେ ଗହିର ଦୂରରେ।
ଆଜ୍ଞା।
ଏବେ ବି ସେ କିମ୍ବଦନ୍ତୀ। ଆସନ୍ତୁ ଦେଖିବା ତାଙ୍କ ମସ୍ତକ କେମିତି।
ଆଜ୍ଞା। ମସ୍ତକଟା କେମିତି ଛେଦନ ହେଇଛି ଟିକେ ଦେଖେଇବେ।
ଛିନ୍ନମସ୍ତା ବଢିଛନ୍ତି କେମିତି।
ଆଜ୍ଞା।
ଇଏ ହେଲେ ତାଙ୍କ ମସ୍ତକ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଇଏ ଆମେ ଯେତେବେଳେ ଆକୁ ପକ୍କା କଲୁ, ଇଏ ସମାନ ଥିଲେ, ଖାଲିରେ ଥିଲେ।
ଆଜ୍ଞା।
ଏଇ ମୂର୍ତ୍ତି ବଢୁଛନ୍ତି ଆଜ୍ଞା।
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
ଏଇ ମୂର୍ତ୍ତି ବଢୁଛନ୍ତି।
ମୂର୍ତ୍ତି ଯୋଉ ମସ୍ତକ ଯୋଉ ଛେଦନ କରି ପକେଇଲେ ଚୋର ସେ କୂଅରେ, ମସ୍ତକ ବଢି ବଢି କେତେ ହେଲେଣି ସେଟା?
ଏଇ ବଢୁଛନ୍ତି। ଏଇଟା ଚାଖେଣ୍ଡେ ଉଞ୍ଚା ହେଲାଣି, 12 ହାତେ କୂଅ ବୁଡ଼ିକି ଆଉ।
ଆଜ୍ଞା।
ମୋ ଦେଖିବାରେ, ମୁଁ ଦେଖିବାରେ ଚାଖେଣ୍ଡେ ଉଞ୍ଚା ହେଲାଣି।
ଆଜ୍ଞା।
ମୋ ଦେଖିବା ଭିତରେ।
ଆଜ୍ଞା।
ମୁଁ ତ ଥିଲି ଏ ପକ୍କା ବେଳେ ଖାଲି ଥିଲି।
ଆଜ୍ଞା।
ଏଇ ବଢୁଛନ୍ତି। ଇଏ ଯେମିତି ବଢୁଛନ୍ତି, ଇଏ କୀର୍ତ୍ତି ସେମିତି ବଢୁଛି।
ଆଜ୍ଞା। ଆଜ୍ଞା।
ଏ ଭକ୍ତମାନଙ୍କର ଦାନରେ ଏଗୁଡ଼ାକ ସବୁ ହେଇଛି ଆଜ୍ଞା।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ଯିଏ ଯାହା ମାନସିକ କରିଛି, ନା ପୂରୁଣେଇ, କିନ୍ତୁ ନିଶ୍ଚୟ ପୂରଣ ହେଇଛି।
ଆଜ୍ଞା। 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 ଭାଇନା, ଠାକୁରଙ୍କର ଯାତ୍ରାଟା, ମା ଛିନ୍ନମସ୍ତା ପୂରୁଣେଇଙ୍କର ଯାତ୍ରାଟା କେବେ ଅନୁଷ୍ଠିତ ହୁଏ?
କାର୍ତ୍ତିକ ମାସ ଡଙ୍ଗା ବସା ପୂର୍ଣ୍ଣମୀ ଦିନ।
ସେଦିନ ଅନୁଷ୍ଠିତ ହୁଏ।
ଆଜ୍ଞା।
କେତେ ଦିନ ବ୍ୟାପୀ ଚାଲେ?
ପଞ୍ଚୁକଠୁ ଆରମ୍ଭ ହେଇ ପୂର୍ଣ୍ଣମୀ ଦିନ ଶେଷ ହୁଏ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇନା।
ଆଜ୍ଞା।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ମା ପୂରୁଣେଇ।